କିଛିଦିନ ହେଲା କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜଳୁଛି ସାରା ଦେଶ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେବେ ତା ଭିତରେ ପୁଣି ଆସିଛି ଆଉ ଏକ ଖବର। କୋଲକାତାର ଜଣେ ଅଭିନେତ୍ରୀ ଶୁକ୍ରବାର ସନ୍ଧ୍ୟାରେ ଜଣେ ବାଇକ୍ ଚାଳକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି। ଅଭିନେତ୍ରୀ ଜଣକ ହେଉଛନ୍ତି ପାୟଲ ମୁଖାର୍ଜୀ। ଏହି ବଙ୍ଗୀୟ ଅଭିନେତ୍ରୀଙ୍କୁ ଜଣେ ବାଇକ୍ ଆରୋହୀ ଆକ୍ରମଣ କରି ତାଙ୍କ କାର୍ ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କ କାର୍ ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବାଇକ୍ ଚାଳକ ଜଣକ ରାଗି ଯାଇ ଅଭିନେତ୍ରୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ନେଇ ସୂଚନା ରହିଛି। ଏପରି ଘଟିବା ପରେ ମୁଖାର୍ଜୀ ଯଥାଶୀଘ୍ର ନିଜ ଫେସବୁକ୍ ପ୍ରୋଫାଇଲରେ ଏହି ଘଟଣାକୁ ଲାଇଭ୍ ଷ୍ଟ୍ରିମିଂ କରିବା ଆରମ୍ଭ କରିଦେଇଥିଲେ। ଏହି ଦୁଃଖଦ ଘଟଣା ବିଷୟରେ ବଖାଣିବା ସହିତ ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ଅନେକ ଦର୍ଶକ ସେମାନଙ୍କ ହସ୍ତକ୍ଷେପ ପାଇଁ କୋଲକାତା ପୋଲିସକୁ ତାଙ୍କ ପୋଷ୍ଟରେ ଟ୍ୟାଗ୍ କରିଥିଲେ। ମୁଖାର୍ଜୀଙ୍କ କହିବା ଅନୁଯାୟୀ, ଏହି ଘଟଣା ଦକ୍ଷିଣ କୋଲକାତାର ଅଲ୍ଟ୍ରାପୋଷ୍ଟ ସାଉଥ ଆଭେନ୍ୟୁ ଅଞ୍ଚଳରେ ଘଟିଛି। ଦୁହେଁ ରାସ୍ତାରେ ମୁହାଁମୁହିଁ ହେବା ପରେ ବାଇକ୍ ଆରୋହୀ ଅଭିନେତ୍ରୀଙ୍କ କାରକୁ ଅଟକାଇ ତାଙ୍କ ଉପରେ ପାଟି କରିବା ଆରମ୍ଭ କରିଥିଲେ। ଏମିତିକି ସେ କାରର ଝରକା କାଚ ଭାଙ୍ଗି ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।